ବଜାଇ ରଖିଛନ୍ତି ଏବଂ ଭାଷା ସାହିତ୍ୟରେ ଯେଉଁମାନେ ଦିଗ୍ଦର୍ଶକ, ଭାଷା ବୋଲେ କହିଲେ ଜୀବନର ଏକ ମାର୍ଗ, ଚାଲିବାର ମାର୍ଗ, ସେମାନେ ତାଙ୍କର ନିଜ କଲମ ମୁନରେ ବହୁତ ସମାଜର ଦିଗ୍ଦର୍ଶନ ପାଇଁ ତାହା ଆଜି ବହୁ ପ୍ରଶଂସନୀୟ। ଯେଉଁ ସେ ମହାନ ବ୍ୟକ୍ତିତ୍ୱ ମାନେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ଆଜିର ସଭାପତି ଭାବରେ ମାନବେନ୍ଦ୍ର ମିଶ୍ର ମହୋଦୟଙ୍କୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆର ମହୋଦୟଙ୍କୁ ମୁଁ ସଭାପତି ରୂପେ ମନୋନୀତ କରୁଛି। ଜୟ ଜଗନ୍ନାଥ।
ବନ୍ଦିର ବିଶ୍ୱ ଦର୍ଶନ ଯେଉଁ ପୁସ୍ତକ ଆପଣ ଲେଖିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ପୁସ୍ତକର ମୂଳ କଥା ହେଲା, ଗୋଟେ ବନ୍ଦୀ ଭାବରେ ମୁଁ ଯେତେବେଳେ କଟେଇଲି, ମାନେ ଗୋଟେ ନିର୍ବାସିତର ଜୀବନ କଟେଇବା ଭିତରେ ଅନେକ ଘଟଣାବଳୀ ମୋ ମୁଣ୍ଡକୁ ଆସିଲା, ଯେଉଁଟାକି ସାମାଜିକ ବ୍ୟବସ୍ଥା ସହିତ ଲୋକଙ୍କର ଅର୍ଥନୈତିକ ଅବସ୍ଥା କେତେ ବିଗିଡ଼ି ଯାଇଛି ଏବଂ ବର୍ତ୍ତମାନ ଯେଉଁ ଦୂଷିତକରଣ ବାୟୁମଣ୍ଡଳ ହେଉଛି, ସେଥିରେ ଜନସାଧାରଣ କେତେ ଅତିକ୍ରାନ୍ତ, ମାନବ ସଭ୍ୟତା ଯେ ଦିନେ କାହିଁ ଲୋପ ନ ପାଇଯିବ, ଏସବୁ ବିଷୟ ମୋ ମନରେ ଆନ୍ଦୋଳିତ କଲା। ତାରି ବିଷୟରେ ଗୋଟେ ବିଶ୍ଳେଷଣାତ୍ମକ ଭାବଧାରା ନେଇ ଏ ବହିଟି ଲିଖିତ।
ଆପଣ ଯେଉଁ ଜେଲ୍ ଭିତରେ ଥିଲେ, ବିଭିନ୍ନ ନିଶା ଦ୍ରବ୍ୟ ଯେଉଁ ବିକ୍ରି ହେଉଛି, ଯେଉଁ କହିଲେ 12 ଟଙ୍କାର ଜିନିଷ 50 ଟଙ୍କା, ତ ଏ ଯେଉଁ ଅନୁଭୂତି ଗୁଡ଼ା କ'ଣ ସବୁ ଲେଖିଛନ୍ତି?
ସେସବୁ ହେଉଛି ବାସ୍ତବ ସତ୍ୟ କଥା। ଏ ଗୋଟେ ସ୍ୱତନ୍ତ୍ର ଜେଲ୍ ଭିତରେ ଗୋଟେ ରାକେଟିଂ ଚାଲିଛି ବେପାରର, ସମସ୍ତେ ସେଥିରେ ଉପକୃତ ହେଉଛନ୍ତି ଏବଂ ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ଜେଲ୍ର ରକ୍ଷାକର୍ତ୍ତା, ସେମାନେ ରକ୍ଷକ ବି ଭକ୍ଷକ ସାଜୁଛନ୍ତି, ଏ ପଇସାର ସେମାନେ ଲାଭ ପାଉଛନ୍ତି। ତେଣୁ ନୀରବରେ ଏ ଘଟଣା ସବୁ ଘଟି ଚାଲିଛି, ଯେଉଁଟାକି କେବଳ ଜନସାଧାରଣ ଶୋଷିତ ହେଉଛନ୍ତି। ଅର୍ଥାତ୍ ଯିଏ ବନ୍ଦୀ ସିଏ ଧୂମପାନ କରି ତା ଦେହକୁ ଖରାପ କରୁଛି ଏବଂ ପଇସା ଦେଇକରି କେବଳ ଗୋଟେ ରାକେଟ୍ ସୃଷ୍ଟି କରୁଛନ୍ତି ଅନ୍ୟମାନଙ୍କୁ ପୋଷିବା ପାଇଁ।
ଆଜ୍ଞା, ଆପଣ ଏଇ ପୁସ୍ତକ ଯେତେବେଳେ ଜେଲ୍ ଯାଇକି ଆସିଲା ପରେ ଉନ୍ମୋଚନ ନ କରିକିରି ଆପଣ ଆଜି ଜଣେ ପ୍ରାର୍ଥୀ ହେଲା ପରେ ଉନ୍ମୋଚନ କଲେ, କ'ଣ ପାଇଁ?
ବହି ତ ଅନେକ ସମସ୍ୟା ଦେଇ ଆମେ ଗତି କରୁଛୁ, କାରଣ ଛାପିବା ପାଇଁ ଆର୍ଥିକ ବ୍ୟବସ୍ଥା, ବହି ଆମେ ତ ଏବେ 2-4 ମାସ ହେଲା ଜେଲ୍ ଭିତରେ ଆସିଲୁ ଏବଂ ସେ ବହି ଛାପି ଆମେ ତ ସରକାର ଏଇଟାକୁ ପ୍ରୋତ୍ସାହନ ଦେଉନି, ଆମ ନିଜ ଆୟରେ ତାକୁ ନିଜ ବ୍ୟବସ୍ଥାରେ କରୁଛୁ। ସେଥିପାଇଁ ଇଲେକ୍ସନଟା ଗୋଟେ କାକତାଳୀୟ ନ୍ୟାୟରେ ଜୁଟିଗଲା ପ୍ରକାଶନ ସହିତ। ଏବଂ ଏଥିରେ ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଅଛି ଯେ ଯେହେତୁ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ, ଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଛି, କାହିଁକି ଠିଆ ହେଇଛି, କେଉଁଥିପାଇଁ ଯାଇଥିଲି, ଯେ ସେ ଜନସାଧାରଣଙ୍କ ମନରେ ଯଦି ଗୋଟେ ଭାବରାଜି ଆସିବ, ତାହେଲେ ତାଙ୍କ ସମର୍ଥନ ଆସିଲେ ଆମେ ଆଉ କିଛି ଅନେକ ନୂଆ ପରିବର୍ତ୍ତନ କରିପାରିବୁ ଏ ସମାଜରେ।
ଏ ପୁସ୍ତକରେ ଯାହା ଲେଖାଯାଇଛି, ଆପଣ ନିର୍ବାଚନରେ କିଛି ଭୋଟ ସାହାଯ୍ୟ କରିବ, ଅଧିକ ଭୋଟ ସାହାଯ୍ୟ କରିବ ବୋଲି ଆଶା ରଖୁଛନ୍ତି କି ପୁସ୍ତକ ଦ୍ୱାରା?
ଆମେ ତ ବୌଦ୍ଧିକତା ଆଧାରରେ ଚିନ୍ତା କଲେ ନିଶ୍ଚିତ ଭାବରେ ଯଦି ପଢ଼ିବେ ଜନସାଧାରଣ ପ୍ରଭାବିତ ହେବେ, କିନ୍ତୁ ଅର୍ଥ ବଳ ଯେତିକି ଚାଲିଛି ନିର୍ବାଚନରେ, ସେ କଥା କ'ଣ ହେବ ଏଇଟା ଭବିଷ୍ୟତ କହିବ।
ମୁଁ ଏଇ ମାଟି ପାଇଁ ସହରହ ସଂଗ୍ରାମ କରି ନିଜକୁ ବନ୍ଦୀ ଭାବରେ ରଖିବେ ବୋଲି କେବେ ବି ମୋର ଆଶା ନଥିଲା କି ତାଙ୍କର ବି କେବେ ବି ଆଶା ନଥିଲା। ଯାହା ହଉ, ସେ ସମୟ ମଣିଷ ସମୟର ସହିତ ତାଳ ଦେଇ ଚାଲେ ଏବଂ ଚାଲୁ ଚାଲୁ କେତେବେଳେ ବି ଗୋଡ଼ ଖସିଯାଏ, କେତେବେଳେ ପାଦ ଉପରକୁ ଯାଏ ତ କେତେବେଳେ ତଳକୁ ଯାଏ, ସେ କଥା କେହି ବି କହିପାରିବେ ନାହିଁ। କିନ୍ତୁ ସମୟର ସାଥିରେ ତାଳ ଦେଇ ଚାଲୁ ଚାଲୁ ହଠାତ୍ ଦିନେ ସେ ବନ୍ଦୀ ଜୀବନ ଯାପନ କଲେ ଏବଂ ଦୀର୍ଘ 14 ଦିନ କାଳ ସେଠି ଅତିବାହିତ କରିବା ପରେ ତାଙ୍କ ଜୀବନର ଯାହା ଅବଶୋଷ ବି ଥିଲା, ତାକୁ ନିଜ ଭାଷା ସାହିତ୍ୟ ମାଧ୍ୟମରେ ସେ ତାକୁ ପ୍ରତିପାଦିତ କରିଛନ୍ତି। ଧନ୍ୟବାଦ ଦେବି ଜଣେ ସାହିତ୍ୟିକ ଭାବରେ। ଆଜି ତ ବୋଧେ ପିଲା ଲିଟରେଚର କ'ଣ ବୋଲି କିଛି ଜାଣିପାରିବ ନାହିଁ, ଶିକ୍ଷାଟାକୁ ଏଭଳି ଭାବରେ ଭୁଷୁଡ଼େଇ ଦିଆଯାଇଛି, ଲିଟରେଚରର ଅର୍ଥ ସେ କ'ଣ ଜାଣିପାରିବନି, ହାଲ ହାଇରେ ଠିକ୍ ମାରିକି ଜୀବନରେ ପାଠ ପଢ଼ି ଚାଲିବ। ଯାହା ହଉ, ଜଣେ ଦକ୍ଷ ଛାତ୍ର ଭାବରେ ମୁଁ ଆଜି ବି କହିବି, ରେଭେନ୍ସାର ଜଣେ ଦକ୍ଷ ଛାତ୍ର ଭାବରେ ଏ ବ୍ରହ୍ମଗିରିର ମାଟିର ଗର୍ବ ଏବଂ ଗୌରବ। ଯଦି ତାଙ୍କ ଜୀବନର ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିଲେ, ବୋଧେ ସିଏ ଆଜି ଆମମାନଙ୍କ ଗହଣରେ ନଥାନ୍ତେ, ବୋଧେ ଆଜି କେଉଁ ଜାଗାରେ ପହଞ୍ଚିଥାନ୍ତେ, ସେଇଟା ତାଙ୍କର ହେଉଛି ଦୁର୍ଭାଗ୍ୟ।
ଯାହା ହଉ, ବଡ଼ ଭଲ ମାନେ ସୌଭାଗ୍ୟର କଥା, ସେ ସେଇ ଜାଗାକୁ ଯାଇନାହାନ୍ତି ଯଦିଓ, କିନ୍ତୁ ତାଙ୍କ ସଂଗ୍ରାମ ଅବ୍ୟାହତ ରଖିଛନ୍ତି। ମରିନି ସଂଗ୍ରାମୀ, ସରିନି ସଂଗ୍ରାମ, ସଂଗ୍ରାମୀ।
ଶ୍ରୀଯୁକ୍ତ ରଘୁନାଥ ସାହୁ ଆଉ ଆମର କୃଷ୍ଣପ୍ରସାଦର ଆମର ଏଇ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଆବାହକ ଶ୍ରୀଯୁକ୍ତ ବିଦ୍ୟାଧର ପଲେଇ ଏବଂ ଉପସ୍ଥିତ ଆମର ସମସ୍ତ ସଂଗ୍ରାମୀ ଭାଇ ଏବଂ ଭଉଣୀମାନେ, ଆପଣମାନେ ଜାଣିଥିବେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଘନ ଘନ ବାତ୍ୟା ସଂଘଟିତ ହେଉଛି, ଏ ବାତ୍ୟାରୁ ନିସ୍ତାର ପାଇଁ ଗରିବ ଜନସାଧାରଣଙ୍କ ପାଇଁ ଗୋଟେ ବାତ୍ୟା ନିରୋଧକ ଗୃହ ପାଇଁ ଆମର ସଂଗ୍ରାମ। ଏ ସଂଗ୍ରାମଟା ହେଉଛି ଆମ ସମ୍ବିଧାନ ସମ୍ମତ। ଆମ ସମ୍ବିଧାନର 21 ଧାରାରେ ଯେଉଁଟା ଅଛି, ରାଷ୍ଟ୍ର ତା ଜନସାଧାରଣଙ୍କର ଜୀବନର ନିରାପତ୍ତା ପ୍ରଦାନ କରିବ, ରାଇଟ୍ ଟୁ ଲାଇଫ୍, 21 ଧାରା। ସେଇ ଧାରାର ଅବଧାରଣାରେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ପୁରୀ ଜିଲ୍ଲାର ଯେଉଁମାନେ ବାରମ୍ବାର ବାତ୍ୟାକ୍ଲିଷ୍ଟ, ତାଙ୍କ ପାଇଁ ଗୋଟେ ଆପଦ ନିରୋଧୀ ଘର ପାଇଁ ଆନ୍ଦୋଳନ ଆରମ୍ଭ କଲୁ 23 ମସିହା ଜାନୁଆରୀ। 16 ମାସ ପରେ ଆମେ ଅନୁଭବ କଲୁ, ସରକାର ଜାଣିଶୁଣି ନୀରବ ରହୁଛନ୍ତି। 1,20,000 ଟଙ୍କାର ଇନ୍ଦିରା ଆବାସ ଯେଉଁ ପ୍ରଦାନ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଗୋଟେ ମୂଲ ଖଟୁଥିବା ଲୋକ, 400 ଟଙ୍କା ମଜୁରୀରେ ଖଟୁଥିବା ଲୋକ କେବେ ତା ଜୀବନ କାଳରେ ସମ୍ଭବ ହେବ ନାହିଁ।
ବିହାରୀ ବନ୍ଧୁ ପଲେଇ ଯେଉଁ ବହି ଲେଖିଛନ୍ତି ବନ୍ଦିର ବିଶ୍ୱ ଦର୍ଶନ, ତ ଆଜିର ଯେଉଁ ସ୍ୱାଧୀନ ପ୍ରାର୍ଥୀ ହେଲା ପରେ ବହିର କିଛି ବହି ପଢ଼ିଲା ପରେ ଭୋଟରମାନଙ୍କର କିଛି ଉଦ୍ବେଗ ଚିନ୍ତାଧାରା ହେଇକରି ଅଧିକ ଭୋଟ ହେବ ବୋଲି କିଛି ଆଶା ରଖିଛନ୍ତି କି?
ଦେଖନ୍ତୁ, ପରିବାରବାଦ ରାଜନୀତି ଏବଂ ଜଣେ ସ୍ୱାଧୀନ ରାଜନୀତି ଭିତରେ ବହୁତ ଫରକ। ଜଣେ ଲେଖକ ଏବଂ ଜଣେ ସମାଜର ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ।
ଯେଉଁ ପୁସ୍ତକ ଲେଖାଯାଇଛି, ବିହାରୀ ବନ୍ଧୁ ଯେଉଁ ଜେଲରେ ଥିଲେ ତାର ତାଙ୍କ ଆତ୍ମଜୀବନୀ ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କ କଥା ଲେଖାଯାଇଛି, କ'ଣ ଅଛି ପୁସ୍ତକର ଆଜିର ଉଦ୍ଦେଶ୍ୟ କ'ଣ ଅଛି?
ଶୁଣନ୍ତୁ, ଆମେ ମଧ୍ୟ ବି ତାଙ୍କ ସହିତ ଜେଲରେ ଥିଲୁ 14 ଦିନ କାଳ। ଆମ ପ୍ରତି ଗୋଟେ ଅମାନୁଷିକ 307 ଦଫା ସଙ୍ଗୀନ ଦଫା ଲଗେଇ ଏ ପ୍ରଶାସନ ଆମକୁ ଜେଲରେ ଭର୍ତ୍ତି କଲା। ଏଇ ଯେଉଁ ପୁସ୍ତକ ଯେଉଁ ଉନ୍ମୋଚନ କରାଯାଇଛି, ଏ ପୁସ୍ତକରେ ବିଭିନ୍ନ ଉପାଦେୟ ମଧ୍ୟ ରହିଛି। ସମାଜର ପରିବର୍ତ୍ତନ ଏବଂ ମଣିଷ ଆଜିର ଦୁନିଆରେ ମଣିଷ ଯେଉଁ କେଳେଙ୍କାରୀରେ ଭର୍ତ୍ତି ହେଇଛି ଏବଂ ଅମାନୁଷିକ କାର୍ଯ୍ୟକ୍ରମ କରୁଛି, ତା'ର ପରିବର୍ତ୍ତନ ଏବଂ ନିଜେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଣିଷର କର୍ତ୍ତବ୍ୟ ଏବଂ ତା'ର କାର୍ଯ୍ୟକ୍ରମକୁ ଠିକ୍ ରୂପାୟନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ।
ନିଛକ ଅନୁଭୂତି ଲେଖିବା ପାଇଁ ସେ ତାକୁ ଉତ୍ପାଦନ କଲେ ଆମ ସାମ୍ନାରେ। ତେବେ ଆମେ ସମସ୍ତେ ବହିଟା ପଢ଼ି ତା ଦେହରେ ଉପକୃତ ହେବା ଏବଂ କିଛି ସମାଜର କିଛି ନିଛକ ସତ୍ୟ ବନ୍ଦୀ ଜୀବନ ନେଇ ଜଣାପଡ଼େ, ଯେମିତି ଜୀବନର ଗତିଧାରାରେ ବିଭିନ୍ନ ପ୍ରକାର ଦୁଃଖଦ ଅନୁଭୂତିରେ ଆମେ ତାକୁ ଆଉ ଟିକେ ସମ୍ବେଦନଶୀଳ ବୁଝୁ। ଯାହା ସେ ସେଇ କାର୍ଯ୍ୟକ୍ରମ ଉଚିତ ଭାବରେ ଉପସ୍ଥାପନ କଲେ। ଏସବୁ ଶୁଣିଲା ପରେ ଆମର ମଧ୍ୟ ଗୋଟେ ମନରେ ବହୁତ ଆଗ୍ରହ ଆସିଲା, ସେ ବହିର ନବକଳେବରଟା ଦେଖିବା, ସେ ପିଲାଟି କେମିତି ହେଇଛି, ପିଲାଟି ଦେଖିବାକୁ ପଡ଼ିବ।
ଦେଖି ଲକ୍ଷ୍ୟ କଲି, ଓଡ଼ିଶାରେ 147 ବିଧାନସଭା ଆସନରେ ଯେତେ ପ୍ରାର୍ଥୀ ହେଇଛନ୍ତି, ଦଳୀୟ ଏବଂ ନିର୍ଦଳୀୟ ଯେତେ ପ୍ରାର୍ଥୀ ହେଇଛନ୍ତି, ସେ ସମସ୍ତଙ୍କ ଭିତରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିହାରୀ ବନ୍ଧୁ ପଲେଇ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ତାଙ୍କ ରାଜନୈତିକ ଉଷ୍ମତା ଭିତରେ ଗୋଟେ ପୁସ୍ତକ ଲୋକାର୍ପଣ କରୁଛନ୍ତି। ସେ ସବୁଠାରୁ ଗୋଟେ ମାନେ ଗୋଟେ ଆଚମ୍ବିତ କଲା ଭଳିଆ ଗୋଟେ କଥା।